କଲେଜ ସମ୍ମୁଖରେ ମହିଳା କିରାଣୀ ଓ ପିଅନଙ୍କ ଧାରଣା। କଲେଜ ଅଧ୍ୟକ୍ଷ ଓ ମୁଖ୍ୟ କିରାଣୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯାଜପୁର ରସୁଲପୁର ବ୍ଲକ ମଧୁପୁର କଲେଜରେ କନିଷ୍ଠ ମହିଳା କିରାଣୀ ମଞ୍ଜୁଲତା ପଣ୍ଡା ଓ ପିଅନ ଚନ୍ଦ୍ରମଣି ମଲ୍ଲିକ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଚାକିରିର ବୈଧତା ସମ୍ପର୍କିତ ରିପୋର୍ଟ ପ୍ରଦାନ କରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ଆଜି ଡିପିଆଇ ଅଫିସରେ ରିପୋର୍ଟ ଦାଖଲର ଶେଷ ତାରିଖ ହୋଇଥିବାରୁ ଦୁଇ କର୍ମଚାରୀ ବାଧ୍ୟ ହୋଇ ଧାରଣା ଦେଇଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ କଲେଜ ଅଧ୍ୟକ୍ଷ ଏବଂ ମୁଖ୍ୟ କିରାଣୀ ଫାଇଲ୍ ଦେଉନଥିବା ଅଭିଯୋଗ କରାଯାଇଛି। ଅନ୍ୟପଟେ ପୋର୍ଟାଲରେ ସମସ୍ୟା ଥିବାରୁ ଫାଇଲ୍ ଦାଖଲ ହେଉନଥିବା କହିଛନ୍ତି କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ଦାସ।
2024 ନଭେମ୍ବରରେ ଚିଠି ଆସିଛି ଡିପିଆଇରୁ, ଲେଫ୍ଟ ଆଉଟ୍ କିଏ ରହିଲେ ଛାଡ଼ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ଯେ ଆମର କଲେଜର ହିମ୍ସ ଚାଲିଛି, କାପା ଚାଲିଛି, ଏମିତି କହିକିନି ଆମକୁ ଆଜି ଲାଷ୍ଟ ଡେଟ୍ ଆମର ଛଡ଼ାଯାଉ ନାହିଁ।
ପ୍ରିନ୍ସିପାଲ ଲିଖିତ ଆକାରରେ ଜଣାଇଥିଲୁ ଯେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆ ଭିତରେ ଆପଣ ଆମ ମଞ୍ଜୁଲତା ପଣ୍ଡା ଯିଏ କ୍ଲର୍କ ଅଛନ୍ତି ଏବଂ ମୋର ଚନ୍ଦ୍ରମଣି ମଲ୍ଲିକ ଯେ +3 ରେ ଆମର ହେଇପାରୁଛି, ଆପଣ ପଠାନ୍ତୁ ବୋଲିକିନା ସେ କଥା ଦେଇଥିଲେ, ହଁ ପଠେଇବୁ ବୋଲି। ଏପର୍ଯ୍ୟନ୍ତ ଆମର କୌଣସି କାମ କରିନାହାନ୍ତି। ଯେହେତୁ ଆଜି ଲାଷ୍ଟ ଡେଟ୍, ସେଥିପାଇଁ ଆମେ ଦେଖିଲୁ ତ ଆମର ଆଉ ଇଏ ପଠେଇବେନି, ଯାହାଫଳରେ ଆମେ ଏଇଠି ଅନଶନ କରିକି ତେଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ଏଇଠି ଅନଶନ କରୁଛୁ, ଦେଖାଯିବ ଯାହା ହେବ।